ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ଗେଲିମା ଆମର ଶୋଇଛି, ଦେଖନ୍ତୁ। ଗେଲିମା ଆମର ଆଜି ଶୋଇଛି, ଉଠି ନାହିଁ ଏପର୍ଯ୍ୟନ୍ତ। ଆଉ ମୋର ତ ଫୁଲ ପୁଷ୍ପ ମୁଁ ପକେଇ ସାରିଲିଣି ଆଉ ସକାଳ ବି ହେଇଗଲାଣି। ଦେଖନ୍ତୁ, ମୁଁ ଗାଧୋଇ ପାଧେଇକି ଖାଲି ସିନ୍ଦୁର ଟିକେ ପିନ୍ଧିକି ଯାଇକି ଆଗେ ଫୁଲ ପୁଷ୍ପ ପକେଇ ଦେଇ ଆସିଲି। ତାପରେ ଯାଇକି ମାନେ ଶାଢ଼ୀ ଫାଢ଼ୀ ସେରା ଗୁଡ଼େଇ ଦେଇକି ତାପରେ ଭଲସେ ଶାଢ଼ୀ ଫାଢ଼ୀ ପିନ୍ଧିଲି। ଆଉ ବୋଉ ଆମର ଏଠି ସବୁ ସଜ କରୁଛନ୍ତି, ମାଣ ବସେଇବେ ବୋଲି ସବୁ ସଜ ହେଉଛି, ଦେଖନ୍ତୁ। ହଁ, ଗେଲିମା ଡାକୁଛି ଉଠିକି, ମାମା। ହଁ, କୁହ, ଉଠିଲଣି ନା ତମେ? ତମେ ଉଠିଲଣି? ହଉ ଆସ। ଗେଲିମା ଉଠିକି ଡାକୁଛି ମାମା। ମୁଁ ସେଠି ଯାଇଥିଲି ଦେଖିବା, ସେ ମୋତେ ଆଜ୍ଞା ର, ମୁଁ ଏଟା କାଢ଼ିଦିଏ। ଆଉ ଥରେ ଡାକିନି ଗେଲିମା, ଆଉ ଥରେ ଡାକିନି, ଡାକଲ। ଆଉ ଥରେ ମାମା ଡାକିନି। ଆ, କିଆଡ଼େ ଯିବା ଲୋ? ଉଠି ପଡ଼ିଲ? କାହିଁକି ଉଠିଲ? ମୁଁ ଯେତେ ଟିକିଲି ଲଗେଇଦେବି ତା ଟିକିଲି ଗୋଟେ କିଆଡ଼େ ଚାଲି ଯାଉଛ। ଆସ ଆସ ଆସ। ଏର ଉଠିକି ଡାକିଦେବୁ, କାନ୍ଦିବୁନୁ ହେଲା। ମୁଁ ଆଉ ବିଛଣାରେ ବି ମୁତିବୁନୁ। ଆସ। ଗେଲି ମାଟା ମୋର ଉଠି ପଡ଼ିଲାଣି ହେଲା। ଓଫ୍, ଥଣ୍ଡା ହେଇଛି ଲୋ ପ୍ରବଳ। କାହିଁକି ଉଠିଲୁ? ଠାକୁର ପୂଜା ଦେଖି ବୋଲି ଉଠିଲୁ? ହଁ। ତ ଆମର ଏବେ ପୂଜା ଆରମ୍ଭ ହେଇଗଲା। କାକି ଆଉ ବୋଉ ଆମର ପୂଜା କରୁଛନ୍ତି। ବହୁତ ଶୀତ ଲାଗୁଛି ଲୋ। ଆଉ ମୁଁ ତ ଏଇଠି ଭିଡ଼ିଓ ବନାଉଛି। ଆଉ ଏବେ ଆମର କଳା ବିଛା ଚାଲିଛି। ଆମର ଏବେ ଆଖି କରାହେଉଛି, କଳା ବିଛା ହେଇକି ଆଖିର କଳା ଲଗା ହେଉଛି।
କିଏ କରିଥିଲେ ସେଇଟା ମାନେ ତୁ ନା?
ହଁ, ଖାଲି କଟିଲି ଏଇଟାକୁ ଗୁଲ ଗୁଲ କରିଦିଆଯାଇଥିଲା। ତାପରେ ମୁଁ ସବୁ ଧାନ ଫାନ ସବୁ କରିକି କରିଛି।
ପିଠଉଟା ଟିକେ ଫୁସ୍କା ଦିଆହେଇଛି।
ହେଇଥାଉ, ଏତେ ଆଡ଼େ ଝୁଣ୍ଟି ଦେଲା ବେଳକୁ କେତେ ପିଠଉ ବାଟିବୁ?
ଏଇ ତ ଗାଁରେ କେତେ ଦେଖାଯାଉଛି।
ସେଟା ଡବଲ ଡବଲ କରାହେଇଛି। କଟିଲି ସେର ଗାରେଇ ଦେଇ ଯାଇଥିଲା, ମୁଁ ତାପରେ ପୁଣି ଆଉଥରେ ଡବଲ ଡବଲ ଗାରେଇଛି।
ଫୁଲ ଦେଖିକି କହୁଛି ଇସ୍।
ଇସ୍ ଗେଲି ମା, ଏଇ ଭିତରେ ପୁରା।
ଗୁଆ ନା?
ହୁଁ, ପୁରେଇ ଦେ, ସେ କାଢ଼ିଦେବେ।
ନଡ଼ିଆ ନା ଦେ, ବଡ଼ ମାକୁ ଦବ।
ଗେଲି ମା, କିସ ହେଲା ପୂଜା ଆମର? ହଁ, ଠାକୁର ନମନା କାଲି ଡରିଲା ଯେତେବେଳେ ଠାକୁର ଧୁଆ ହଉଥିଲା। ଛୁଆ କାହିଁ ଫୁଲ ଲୋ? ହଁ, ଆଉ କାହିଁ ଫୁଲ କହୁଛି? ଆଉ ଗୋଟେ କାହିଁ ହେଇ କଟର ଦେଖ ଫୁଲ।
ସିନ୍ଦୁର ମା ଏଇ ମଝିରେ।
ତ ସବୁ ସଜ କରିସାରନ୍ତି, ତାପରେ ଯେତେବେଳେ ଧାନ ପୁରେଇବେ ସେତେବେଳେ ଦେଖିମି। ଆଉ ବୋହେକା ଆମର ଧାନ ସବୁ ରଖୁଛନ୍ତି, ଖଟିଲ ଧାନ ଭର୍ତ୍ତି କରୁଛନ୍ତି। ତାପରେ ସବୁ ସେରମାଣ ରଖିକି ତାପରେ ଧାନ ଦେବେ ଆଉ।
ମଝିରେ କରିଦବ। ମୋଟା ମୋଟା ଅଛି କହିଲେ ଏର ବଡ଼ଟେ କରିଦେଲେ।
ଏଇଟା ସବୁଠୁ ବଡ଼ଟେ। ବୋଉ ଇଆଡ଼େ ପଡ଼ୁଛୁ। ଏହେ।
ଇଏ ତ ରହୁନି। ପେଣ୍ଡା କିସ ଏତେ ଗୁଡ଼ା। ମା ତ ସିଏ ତାର ଅଲଗା ପ୍ରକାର ମୁଡ଼ିଥିଲା।
ଗୋଟେ ଏକ୍ସଟ୍ରା ହଉଛି ନା?
ହୁଁ, ନା, ଏଇ ଯୋଉ ତୋ ମା ବଡ଼ ମାଇଁ ଯୋଉ ଯେଟା ମୁଡ଼ିଥିଲା, ତାହେଲେ ସେଇଟା ମୋ ବ୍ୟାଗରେ ଗଳେଇ ଦେଇଛି।
ହଁ, ସେଇଟା ରଖିଦିଅ ପଛୁ।
ଇଏ ଥାଉ ଆଉ କାହିଁକି?
ସେଇଟା ଗୋଟେରେ ଦିଟା ଦେଇ ହବନି?
ନା।
କେମିତି ଦବ?
ଥାଉ।
ପଛକୁ ରଖ।
ଏଇଠିକି ରଖିଦେଲେ ହବ।
ହୁଁ, ପଛକୁ ରଖିଦେ, ହଁ।
ହୁଁ, ଥାଉ।
ତତେ ଦିଆଯିବ।
ତ ଆମର ସାରମାଣ ପୁରା ହେଲେ ଓଢ଼ଣୀ ଦେଲାନି।
ହଁ।
ପୂଜା ହେଇଗଲାଣି, ଏବେ ଖାଲି ଫୁଲ ଦିଆଦୁଇ ହଉଛି ଆଉ।
ତମେ କିସ ଶୀତ ଲାଗୁଛି।
ହଁ, ଭାରି ଜୋର ଶୀତ।
ହଁ, ବଡ଼ ଜୋର ଶୀତ ଲାଗୁଛି। ଓଢ଼ଣୀ ଦିଅ ତମେ। ତ ତଳିଟାକୁ ଥରେଇଲାଣି। ହଁ, ଆଜି କାଇଁ ଏତେ ଜୋର ଶୀତ?
ହଁ, ଆଜି ଭାରି ଶୀତ। ଆଜି ତମର ପରୀକ୍ଷା ନିଆ ହଉଛି।
ହଁ ନା।
ତମେ ଏତେ ଶୀତ ସହି ପାରୁଛ ନା ନାଇଁ?
ହଁ, ଯେତେ ପରୀକ୍ଷା ତ ଜୀବନ ସାରା ନଉଛନ୍ତି, ଆଉ କେତେ ଦିନ ନେବେ ଠାକୁର ଆଉ?
ହଁ, କେତେ ଶୀତ ସହି ପାରୁଛ ଦେଖିଆ।
ହଁ, କେତେ ଶୀତ, କେତେ ଦୁଃଖ, କେତେ କଷ୍ଟ, କେତେ କେୟାରକ ତମେ ସହିକି ବାଟ ଚାଲିଛ, ଦେଖିବା।
ନାଇଁ କିସ?
ଏକର ଦିଟା ସଜେଇବୁ?
ହଁ ଲୋ।
ସଜେଇ ଦେ ଦେଇକି ତୋର ମୁଁ ଆଣେ ଫୁଲ ହେରିକା ଆଣେ ଭୋଗ ନେବି ଜୁହାର ହେଇକି।
କ୍ଷୀର ଭଲ ବନେଇତେ ହବ ଏଇ ତିନିଟା ତମର ଗୋଟେ କହିଦେଇଛି ହେଲା।
ଦହି ରଖିବ କି?
ଦହି ଅଛି, ଦହି ମୁଁ ପକେଇଛି।
କ୍ଷୀର ତିନିଟା କିସ କରିବୁ?
ଆମର ଦିଟା ମୁଁ ରଖିଛି।
ଏଇ।
ରହ, ଦେଇ ଦଉଛୁ।
ତିନିଟା ତୋର ଗୋଟେ ଆଣିନି ଆମର।
ଆମର ଦିଟା। ମୁଁ ଚାହା ଫାହା ଟିକେ ପିଇବା ଏଠି।
ତିନିଟା କାଲି କହିଦେଇଥିଲି।
ଉପାସର। ତିନିଟା ଦେଇଥିଲି ନା କାକି?
ହୁଁ।
ହେଲା।
ହଁ।
ଡଲାଟା।
ଧୂପ ଲଗେଇନି ଗୋଟେ।
ଫୁଲ ନାହିଁ ଆଉ।
ଦିଟା।
ରଖିଦେବୁ ଭୋଗ ନେଇବା ନାଇଁ, ଚାରିଥର ଭୋଗ ନାଗିବ ଯେ।
ହୁଁ, ସେତିକି ରଖିଦେ।
ହେଲେ ଆମର କାକିକି ରଙ୍ଗ ନାଇ ଦଉଛୁ ଆଉ ମୁଁ ନାଇ ସାରିନି ଆଗେ, ତାପରେ ସିଏ ନାଉଛୁ। ଏ ମୋର ଆଉ ଟିକେ ଗଢ଼ା ଦେଲୁନି ଏଇଠି। ଏ ଦେଲ, ଛାଡ଼ିଯିବ, ଦେ।
ତମେ କାଲିକି ଛଡ଼େଇବନି କି?
ଛଡ଼େଇ ନେବି।
କାଲି ଛଡ଼େଇବ।
ଆଉ ଜଣେ ଏଇଠି ଗେଲି ମା, ରଙ୍ଗ ନଗେଇବୁ ନା? ତତେ ନଗେଇ ଦବାନି ଆମେ। ନା ତ ନଗେଇ ଦବାନି ଆଉ ଭାବ କହିନି କିସ ହବ।
ନଗେଇ ଦବାନି ଲୋ ଭାଇ। ତୋ ହାତ ଦେଖି ନାଲିଆ ହେଲା କେରେ କଲ? ହେଁ, ତୋ ହାତ ନାଲିଆ ହେଲା କେରେ?
ସିନ୍ଦୁରରେ ହାତ। ତୁ ତୋର ଜଗ, ମୁଁ ମୋର ଯାଇ ଚୁନା ଫୁନା କଟି।
ରଙ୍ଗ ନଗେଇକି ଯିବ ପୁରା। କାକି ନଗେଇ ସାରିଲା ପରେ ତମେ ନଗେଇବ। କାକିର ମୋର ଆମେ ବସିକି କାଟୁଛେ ଫଳ ନା କାକି? ଆଉ ଆମର ଏବେ ଲାଗିବ ଭୋଗ, ପଞ୍ଚାମୃତ ଭୋଗ। ସେଥିପାଇଁ ଆମର କ୍ଷୀର ବାଲା ଆସିନଥିଲା ବୋଲି ଆମେ ସେତେବେଳୁ ଚେୟାର ପୁରେଇ ଦେଇ ବସିଥିଲେ, ଭୋଗ ନଗେଇ ନଥିଲେ। ତ ଏଇନା ଆମର ଫଳ କଟା ହଉଛୁ ନା ଗେଲି ମା? ଗେଲିଆ ତାର ବସିକି ଏଠି ଖାଉଛୁ ନା ଗେଲି ମା? କିସ ଖାଉଛୁ ଲୋ? ଦେଖେଇଦେନି କିସ ଖାଉଛୁ, ଦେଖେଇଦେନି ଟିକେ। ହଁ, ଆଉ ଗେଲିମା ତାର ବସିକି ବିସ୍କୁଟ ଖାଉଛୁ। ଆଉ ଆମେ ଏବେ ଭୋଗ ନଗେଇତେ ଆସିଗଲେ। ତ ତୁ ଆଉ ବୋଉ ଆଡ଼କୁ ଆସୁଛୁ। କାକି ଆମର ଘଣ୍ଟି ବଜଉଛନ୍ତି। କାକି କହିନି ଘଣ୍ଟି ବଜେଇ ତ ସେ ତାର ଲୋ, ସେଠି କାଳିଆ ଜର ଯୋଉ ଅଛି ଦେଖେ।
କାହାକୁ କହୁଛୁ?
ବୋଉ ଆମର ପାଣି ଛଡଉଛନ୍ତି ଭୋଗ, ମୁଁ ଏଇଠି ଝୁଣା ଦଉଛୁ। ଆଉ କାକି ଆମର ଘଣ୍ଟି ବଜାଉଛୁ। ପାଇଲୁ? କାକି ଏଇନା ବଜେଇବୁ ହେଲା, ଘଣ୍ଟି ବଜେଇବୁ।
ଭୁବନ ଗାଉଥିଲା, ଘଣ୍ଟି ବାଜେ। ଶୁଖ ଦେ, ଶୁଖ ଦେ, ଶୁଖ ଦେ।
ମତେ ଗୋଟେ ଫୁଲ ଦିଅ, ମୁଁ ଗୋଟେ ପାଣି ଛଡ଼େଇ ଦିଏ। ଆଉ ଟୁକୁଣାଟା ଦିଅ। ପୂଜା ସାରିକି ବୋଉ ଆମର ଏଇଠି ଚୁନା କୁଟୁଛନ୍ତି ଆଉ ପିଠା ପାଇଁ। କାଲି ପୁରୁଣା ଚାଉଳ କୁଟିଥିଲେ, ଆଜି ନୂଆ ଚାଉଳ କୁଟୁଛନ୍ତି, କାହିଁକିନା ନୂଆ ଚାଉଳରେ ପିଠା ହିଁ ଭୋଗ ଲାଗିବ। ତ ସେଥିପାଇଁ ବୋଉ ଆମର ଚୁନା କୁଟୁଛନ୍ତି। ଆଉ ମୁଁ ଏଇଠି ବସେଇ ଦେଇଛି କ୍ଷୀରି। ଦେଖନ୍ତୁ, ମୁଁ ଏଇଠି ବସେଇ ଦେଇଛି କ୍ଷୀରି। କ୍ଷୀରି ବସେଇ ସାରିଲିଣି। ବୁଢ଼ୀ ମା ଆମର ସେଠି ଖରାରେ ବସିଛି ଆଉ ମୁଁ ଏଇଠି। ଆଉ ତ ଦେଖନ୍ତୁ, ମୁଁ ଝୁଣ୍ଟି କେମିତି ବନେଇଥିଲି, କାଲି ଦେଖେଇଥିଲି, ଆଜି ପୁରା କ୍ଲିଅର୍ ଦେଖାହେଉଛି। ଆଉ ଯେହେତୁ ଖରା ପଡ଼ିଛି ଆଉ ତ ବନେଇଛି। ଆମର ଏଇଟା ସମାନ ନୁହେଁ ନା, ତ ସେଥିପାଇଁ ଭଲ ମାନେ କାଟି ହେବନି ବୋଲି ମୁଁ ଯେତିକି ପାରୁଛି କାଟୁଛି। ଆଉ ଧାନ ସିନ୍ସା ପକା ହେଇଛି, ଦେଖନ୍ତୁ। ତ ଏଇଠି ବସିଛି କ୍ଷୀରି। କ୍ଷୀରି ହେଇସାରିଲା ପରେ ଆମର ଚିତଉ ପିଠା ହେବ, ଆଉ ତାପରେ ପୁର ମାନେ ଝାଇଁ କରିମି, ପୁର କରିମି, ଆଉ ପିଠା ହେବ ଆଉ ହଳି ଧରିକି। ଆଉ ଗେଲିମା ଆମର ଏଠି ଖେଳୁଛି। ସୁମି ଘିନିଛି ଆମର ଗେଲିମାକୁ। ଗେଲିମା ଆମର ଏଠି ଖେଳୁଛି। ମୁଁ ତାକୁ ସଫା କରିଥିଲି, ସେ କିଏ ଅପରିଷ୍କାର ହେଇଗଲାଣି। ସେ ରଙ୍ଗ ନାଇଛୁ ତୁ? ଦେଖିଆ କେଠି ନାଇଛୁ ରଙ୍ଗ। ଏଇ ଆମ ଦେଖୁଛି, ରଙ୍ଗ ନାଇଛି ସେ। ମୁଁ ବି ନାଇଛି, ଏଇ ଦେଖ। ହଁ, ଏଟା ବି ନାଇଛି। ହଁ, ତାର ନାଇଁ। ମୋର କ୍ଷୀରି ବନେଇବା ସରିଗଲା। ବୋଉ ଆମର ଏଠି ଚିତଉ ପିଠା ବନଉଥିଲେ, ତାପରେ ମୁଁ ଏବେ ଝାଇଁ କରିବି ଆଉ ମାନେ ପୁର କରିବି। ସେତେ ଗୁଡ଼ ହେଇଯିବ। ଲାଇନ୍ ପଳେଇଛି, ଲାଇନ୍ ଆସୁ ଭୋଗ ଲଗେଇବ।
ତେଲ ଦେଇଛି ନା?
ନା, ଦେଇନାହିଁ। ବୋଉ ଆମର ଚିତଉ ପିଠା କରୁଛନ୍ତି। ଆଉ କ୍ଷୀରି ମୋର ହେଇଯାଇଛି। ତମେ ଉଠ, ମୁଁ ଝାଇଁ କରିବି। ମୁଁ ଏଇଠି ଏବେ ବନଉଛି ପୁର ନା ଗେଲିମା? ଗେଲିମା ବି ଆମର ବସିକି ମୋ ସାଙ୍ଗରେ ବନଉଛି ପୁର ନା ଗେଲିମା? ତୁ ବନଉଛୁ ନା ପୁର? ସେ ଉଠିଗଲା ଦେଖିତେ, ସେ ଗଲା ଦେଖିତେ। ହଁ, ବୋଉ ଆମର ଗଲେ ଭୋଗ ଲଗେଇଦେ। ମୁଁ ବସିକି ବନଉଛି ଏଇନା ପୁର। ଦେଖିଆ ଫେକିଆ ନାହିଁ, ଟିକେ ଫିକିଆ ନାହିଁ କହୁଛୁ, ଟିକେ ମାନେ ତାକୁ ଟିକେ ଦେଖ। ବୋଉ ଆମର ଏଠି ଭୋଗ ଲଗାଉଛନ୍ତି, ଚିତଉ ପିଠା ଆଉ ଦହି କଡ଼ମା। ବୋଉର ମୋର ମିଶିକି ଆମେ ଏବେ ଖଳି ଧରୁଛୁ। ଆଉ ଥରେ ଖଳି ଧରା ହେଲା, ଆହୁରି ଦୁଇଥର ଖଳି ଧରା ହବ। ଆଉ ସୁମି ମୋର ମୋବାଇଲ ଧରିଦେଇଛି। ଆଉ ଗେଲିମା ଆମର ଶୋଇତେ ଗଲାଣି, କଟିଲି ଆମର ନେଇକି ଯାଇଛି ଗେଲିମାକୁ ଶୋଇତେ। ତ ଶୋଉନାହିଁ, ଖସର ଖସର ହଉଛୁ। ତ ବୋଉର ମୋର ଆମେ ଏଠି ବସିକି ଖଳି ଧରୁଛେ। ଆଉ ଖଳି ଧରା ସରିଗଲା ପରେ ତାପରେ ପିଠା ବଳା ହବ। ଆଉ ମୁଁ ଏଠି ଏବେ ପିଠା କରୁଛି, ଆଉ ବୋଉ ଆମର ସେଠି ପିଠା ବସେଇଛନ୍ତି, ଆଉ ମୁଁ ଏଇଠି ପିଠା ବଳୁଛୁ। ଆଉ ଏତିକ ବଳିକି ରଖିଛି, ଆଉ ଥରେ ବୋଉ ଆମର ସେଠି ପକେଇଛନ୍ତି। ଆଉ ଗେଲିମା ଆମର କହୁଛି ପିଠା ଖାଇବ ବୋଲି। ବୋଉ ଆମର ଏଠି ଭୋଗ ଲଗାଉଛନ୍ତି, ମଣ୍ଡା ପିଠା ଆଉ କ୍ଷୀରି। ସିଏ ତାର ଆସିକି ବସିଯାଇଛି, ଦେଖ କହୁଛି ପିଠା ଖାଇବ। କିସ ଖାଇବୁ ଲୋ ଛୁଆ? କିସ ଖାଇବୁ? ଫୁଲ? ହଁ, ସେ ଫୁଲ ଥାଉ। ତୁ କିସ ଖାଇବୁ କହ। ତାକୁ ଦବନି କିଛି। କିସ ଖାଇବୁ କହ, ଦିଆହବ। କିସ ଖାଇବୁ? କେଟା ଖାଇବୁ? ଠାକ କତର ନମଃ, ତାପରେ ଖାଇବୁ। ଆଗେ ନମଃ ଠାକ କତର, ତାପରେ ଦେନେ ଖାଇବୁ। ନମଃ ଜଲ୍ଦି। ନମ ନହନେ ବୋଉ ତାକୁ ଦବନି। ଠାକ କତର ନମଃ, ଜଲ୍ଦି ନମଃ। ଆଉ ଠାକ କତର ଦେଇଦେ ଫୁଲ, ଫୁଲ ଠାକ କତର ଦେଇଦେ, ଦେଇଦେ, ସେଇଠି ଫିଙ୍ଗି ଦେ। ହଁ, ନମ ହେଇପଡ଼ ଟିକେ, ନମ ହେଇପଡ଼ ଟିକେ। ଚ ଫୁଲ ଦେଲୁ, ନମଃ। ହଁ, ଠାକ ନା ଛୁଆ।
ହଁ, ଭୋଗ ପରା। ପଡ଼ିଯିବୁ।
କିଛି ଲଗାଲି ମା, ଭୋଗ ଖାଇ ବୋଲି ବଇଛୁ। ହଉ, ବୋଉ ଆମର ଭୋଗ ଲଗେଇ ସାରିଲେଣି ଏଠି ଦେଖନ୍ତୁ। ଭୋଗ ଲଗା ସରିଗଲା। ଆଉ ଅଳ୍ପ ଦୁଇଟା ପିଠା ଅଛି, ମାନେ ବୋଉ ଖୋଳି ଧରିନାହାନ୍ତି, ଧରିବେ। ଧରି ସାରିଲା ପରେ ସେତିକି ପିଠା ବଳି ଦେଲା ପରେ ସରିଗଲା କାମ ପୁରା ଖତମ। ତାପରେ ଖିଆଖୁଇ ହେବ, ସରିଗଲା। ଆମେ ଏବେ ଆସିଗଲୁ ସମସ୍ତେ ଖାଇବା ନାଗି।
କିସ ଖାଇବୁ?
ସେ ଖାଲି ଏଇଗୁଡ଼ା ଖାଉଛି, ଖାଲି ସେଗୁଡ଼ା ଖାଉଛି।
ସମସ୍ତେ ବସିଛନ୍ତି, ସମସ୍ତେ ସାଙ୍ଗ ହେଇକି ଆଜି ଖିଆ ହଉଛି।
ନାଇଁ, ବେଶୀ ଦେଲେ ଥଣ୍ଡା ହବ ତାକୁ।
ଏଇ କିସ ଖାଉଛୁ ଛୁଆ? ବେଶୀ ବେଶୀ
ଖା, ଭୋଗ କିଛି ହବନି।
ଆମର କ୍ଷୀରି ପିଠା ଆଉ ଦହି କଡ଼ମା। କାଇଁ ଏଇଟା ଦହି କଡ଼ମା? ହଁ, ଏଇଟା ଚିତଉ ପିଠା ଆଉ ଏଇଟା ପଞ୍ଚାମୃତ ଭୋଗ। ଆଉ ଏଇଟା କୁଣ୍ଡା ଭୋଗ ଲୋ ଏଇଟା।
କୁଣ୍ଡା ନାହିଁ।
ଚିନି ପକେଇଛି।
କେଜାଣି, ତମର ଜାଣିଥିବ ଚିନି ପକେଇଛନ୍ତି ନା ନାଇଁ।
ହଁ, ପଡିଛି।
ଆମେ ସମସ୍ତେ ବସି ଖାଉଛେ। ଆଉ କକା ଆଉ ବାପା ନାହାନ୍ତି ଏତିକ, ନହେଲେ ଆଉ ଆମ ସାର୍ ନାହାନ୍ତି, ନହେଲେ ଆଉ ସମସ୍ତେ ଆମର ପୁରା ଫ୍ୟାମିଲି ନା।
ଏଇଟା ଖାଲି ଖାଇବୁ? ଏଇଟା
କେଟା ଖାଇବୁ ଲୋ ଛୁଆ? ଖାଲି କେଟା?
ମୁଁ ଦେଇ ତାକୁ।
ଏବେ ସନ୍ଧ୍ୟା ବାଜିଗଲାଣି ଆଉ ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି। ଦେଖନ୍ତୁ, ଏଇଟା ଆମର ଝୁଣା ଦିଆହେଇଛି ଆଉ ଆଳତି ବି ଆମର ଲିଭିଗଲାଣି, କାହିଁକିନା ମୁଁ ସଞ୍ଜ ଦେଇ ସାରିକି ଭିଡ଼ିଓ ବନେଇଲି। ବୋଉ ଆମର ନଥିଲେ, ବୋଉ ଆମର ଯାଇଥିଲେ। ମାନେ ମୁଁ ଆଗେ ସନ୍ଧ୍ୟା ଦେଲି, ତାପରେ ଝୁଣା ଦେଲି, ତାପରେ ଆଳତି କଲି, ସେଥିପାଇଁ ଆଉ ଲିଭି ଲିଭା ଗଲାଣି। ଆଉ ବୋଉ ଆମର ନଥିଲେ, ଲାଇଟ୍ଟା ଦିଆହେଇନି, ଲାଇଟ୍ଟା। ବୋଉ ଆମର ନଥିଲେ, ଯାଇଥିଲେ କ୍ଷୀରି ପିଠା ହେକା ସବୁ ଗାଁରେ ଦେବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, କାହିଁକିନା ଆଉ ବେଶୀ ଲମ୍ବା କରିହେବନି। ଏମିତିରେ ବି ମୋର 20-25 ମିନିଟ୍ର ବ୍ଲଗ୍ ହେଇଗଲାଣି। ତଥାପି ମୁଁ ଭାବୁଛି କାଟି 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 ପୋଷ୍ଟ କରିବି। ତ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାହେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।